ପୁରା ଗାଁ ସ୍ତବ୍ଧ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ପୁଅ ଆରପାରିକି ଚାଲିଯିବାର କେଇ ଘଣ୍ଟା ବି ପୂରିନି, ପଛେ ପଛେ ମା ମଧ୍ୟ ଦୁନିଆ ଛାଡ଼ିଦେଲା। ଲାଗୁଥିଲା ଯେମିତି ମା ଆଉ ପୁଅ କଥା ହେଇ ଡକାଡକି ହେଇ ଚାଲିଗଲେ କି। ପୁଅକୁ ହିଁ ଅପେକ୍ଷା କରି ରହିଥିଲା ଅସୁସ୍ଥ ମା। ଶ୍ମଶାନରେ ଗୋଟିଏ ଜୁଇ ଲିଭି ନାହିଁ ଯେ ପୁଣି ଗୋଟିଏ ଜୁଇ ଜଳିଲା, ତା ପୁଣି ଗୋଟିଏ ପରିବାରର। ସେ ଜୁଇ ପୁଣି ମା ଓ ପୁଅର। କଥାରେ ଅଛି, ସାନ ପୁଅ ମାର। ସେଇଥିପାଇଁ ସାନ ପୁଅ ଆରପାରିକୁ ଚାଲିଯିବା ପରେ ମା ଯେମିତି ଆଉ ଏ ଦୁନିଆରେ ରହିବାକୁ ଇଚ୍ଛା କଲାନି। ହଁ ଆଜ୍ଞା, ଏ ଖବର ଯିଏ ଶୁଣୁଛି ତାର ମନରେ ଗଭୀର ଆଘାତ ଲାଗୁଛି, ପାଟିରୁ ଆହା ବୋଲି ବାହାରି ପଡୁଛି, ଆଖି ଓଦା ହୋଇଯାଉଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ଅନ୍ତର୍ଗତ ପାଟଣା ସାହିରେ। ସ୍ୱର୍ଗତ ଲଳିତ ମହାପାତ୍ରଙ୍କର ସାନ ପୁଅ କୁନମୁନ ମହାପାତ୍ର, ବୟସ ବେଶୀ ନୁହେଁ, ମାତ୍ର 18 ବର୍ଷ। ବାଇକ୍ରେ ଯାଉଥିବା ବେଳେ ପୁଅର ଦୁର୍ଘଟଣା ଘଟିଲା ଆଉ ପୁଅ ଚାଲିଗଲା ଆରପାରିକୁ। କିନ୍ତୁ ଏଇ ଖବର ଯେତେବେଳେ ମା ପାଖରେ ପହଞ୍ଚିଲା, ସହଜରେ ଗ୍ରହଣ କରିପାରିଲେନି ସେ। ପୁଅର ମୃତ୍ୟୁ ଖବର ପାଇବା ପରେ ମା ଦେହରେ ଆଉ ଜୀବନ ରହିଲାନି ଯେମିତି। ସଙ୍ଗେ ସଙ୍ଗେ ଲୋକେ ହସ୍ପିଟାଲକୁ ନେଇଗଲେ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ମା ଚାଲିଗଲା ପୁଅ ପାଖକୁ। ଆହୁରି ଦୁଃଖର କଥା କ'ଣ ଜାଣିଛନ୍ତି? କୁନମୁନଙ୍କର ବାପା ଲଳିତ ମଧ୍ୟ 4 ବର୍ଷ ପୂର୍ବେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ଲଳିତଙ୍କ ମୃତ୍ୟୁ ହେବାର କିଛି ଦିନ ପରେ ସ୍ତ୍ରୀ ଟୁନି ମହାପାତ୍ର ହୃଦରୋଗରେ ପୀଡ଼ିତ ହୋଇଥିଲେ। ସ୍ତ୍ରୀ ସହ ଦୁଇ ପୁଅ ଓ ବିଧବା ଝିଅ ଘରେ ରହୁଥିଲେ। ବିଧବା ଝିଅର ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟ ରହୁଛନ୍ତି ସେଇ ଘରେ। ବଡ଼ ଦୟନୀୟ ଭାବରେ ପୁରା ପରିବାର ରହୁଥିଲା। ଏମାନଙ୍କ ପରିବାର କଥା ଯିଏ ଶୁଣେ, ଲାଗେ ଯେମିତି ଭଗବାନ ସବୁ ଦୁଃଖ ୟାଙ୍କୁ ହିଁ ଦେଇ ଦେଇଛନ୍ତି। ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି ଏ ପରିବାର ଉପରେ। ଲଳିତଙ୍କ ବଡ଼ ପୁଅ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟରେ ଲାଇନମ୍ୟାନ୍ ଭାବରେ କାମ କରନ୍ତି। ସାନ ପୁଅ କୁନମୁନ ପୂଜାକର୍ମ କରନ୍ତି। ଏମିତି ଭାବେ ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ ଦୁଇ ପୁଅ। ହେଲେ କିଏ ବା ଜାଣିଥିଲା ଏଭଳି ଏକ ବିପଦ ଆସିବ ଏ ପରିବାର ପ୍ରତି, ତାହା ପୁଣି ଗୋଟିଏ ପରେ ଗୋଟିଏ।
ବାବା ଗଲା ପରେ ପରେ ମାର ହାର୍ଟ ପ୍ରୋବ୍ଲେମ ବାହାରିଲା ଆଉ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରୁଥିଲି। ତାପରେ ପରେ ସିଏ ଟ୍ରିଟମେଣ୍ଟ କଲା ପରେ ତାପରେ ଏବେ ଜଷ୍ଟ ଏବେ 7-8 ଦିନ କି 10 ଦିନ ଭିତରେ ମୁଁ ମାମାକୁ ନେଇକି ଯାଇଥିଲି ସିଭିୟର ସିରିୟସ ହେବାରୁ। ସେ ଚିକିତ୍ସା ବଦଳରେ ସାନକୁ ମୁଁ ଡାକିଥିଲି, ଆସେ, ମାମା ବହୁତ ସିଭିୟର ଅଛି, ଆସେ ଦେଖା କରିବାକୁ ଯିବୁ। ସେ ଯିବା ବଦଳରେ ବାଟରେ ତାର ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ତା ପରେ ପରେ ମାମା ତାର କେମିତି ଖବର ଜାଣିକି ମାମାର ବି ଡେଥ୍ ହେଇଗଲା। ତାପରେ ଭଉଣୀ ଗୋଟେ ବିଧବା ଭଉଣୀଟେ ଘରେ ଅଛି, ଦିଟା ପିଲା ତାର। କଣ କହିବି ଆଜ୍ଞା, ଏକାଥରକରେ ଦିଟା ଜୁଇ ଜଳିଲା। ଫାଷ୍ଟ କି ଭାଇ ଗଲା ହାରି, ତାପରେ ଡାକିକି ନେଇଗଲା ମୋ ମାମାକୁ। ମୁଁ ଏବେ ବେସାହାରା ଆଉ ସରକାରଙ୍କୁ ନିବେଦନ କରୁଛି, କିଛି ସହଯୋଗ କଲେ ମୁଁ ଟିକେ ଚଳନ୍ତି। ମୋର କିଛି ବି ଘର ଦ୍ୱାର ବି ଭଲ କଣ୍ଡିସନରେ ବି ନାହିଁ।
ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ଦୁର୍ଭାଗ୍ୟଜନକ ପରିସ୍ଥିତି, ଏଇ ଯୋଉ ଏତେ ମର୍ମନ୍ତୁକ ଘଟଣା, ହୃଦୟ ବିଦାରକ ଘଟଣା, ତେଣୁ କରିକି ଏଇ ଯୋଉ ଘଟିଗଲା, ଆମ ସାହିରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ 4 ଦିନ ହେଲାଣି ସାହିରେ କେହି ବି ଜଣେ ବି ମାନେ ରୋଷେଇ କରିବା ପାଇଁ ଘର ଭିତରକୁ ଯାଇପାରୁନାହାନ୍ତି। ସମସ୍ତେ ଦେଖନ୍ତୁ ଆଜ୍ଞା, ବାହାରେ ଠିଆ ହେଇଛନ୍ତି ଯେ ସେ ପରିବାରରେ ଯୋଉ ବଞ୍ଚି ରହିଥିବା ଯୋଉ ପୁଅଟି ମୁନା ବୋଲି ଯୋଉ ପୁଅଟି, ସେ ବର୍ତ୍ତମାନ ବଞ୍ଚିବ କେମିତି? ତା ମୁଣ୍ଡରେ ନା ଛାତ ଅଛି, ନା ପରିବାରର ଆର୍ଥିକ ସମର୍ଥ ଅଛି, ନା ତା ପରିବାରର କିଏ ସାହାଯ୍ୟ କରିବା ପାଇଁ କିଏ ଜଣେ ବଞ୍ଚିଲେ କି ସିଏ ବର୍ତ୍ତମାନ ଯଦି କାନ୍ଦିବ, ତାହେଲେ ତା ଲୁହ ପୋଛିବାକୁ ଆଜ୍ଞା କେହି ବି ନାହାନ୍ତି। ତେଣୁକରି ଏକମାତ୍ର ଭଗବାନ ଅଛନ୍ତି ଯିଏକି ତାକୁ ସାହା ହେବେ। ଆଉ ଆପଣମାନଙ୍କ ଜରିଆରେ ଯଦି ଆଜି ମୁଁ ସେଇ ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରତିଭା ମ୍ୟାଡାମକୁ ମଧ୍ୟ ମୁଁ ଅନୁରୋଧ କରୁଛି ଆଉ ତାଙ୍କ ଆଗରେ ଅଳି କରୁଛି, ଯଦି ସେ ବେସାହାରା ପିଲାଟିକୁ ଯଦି ସାହାରା ଦେବେ, କିଛି ସରକାରୀ ସହାୟତା ଦେବେ, ସୁବିଧା ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ମା ହିସାବରେ ଆମେ ଗର୍ବିତ ହବୁ।
ବାଲୁଗାଁ ଥାନା ଅଧୀନ ନାଭାଲ ଫାଣ୍ଡି ଅନ୍ତର୍ଗତ ପୁରୁଣା 5 ନମ୍ବର ଜାତୀୟ ରାଜପଥର ଚନ୍ଦ୍ରାପୁର ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଗତ 4 ତାରିଖ ଅପରାହ୍ନରେ କୁନମୁନ ବାଇକ୍ରେ ଆସୁଥିବା ସମୟରେ ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳର 2 ଜଣ ଯୁବକ ଆହତ ହୋଇଥିବା ବେଳେ କୁନମୁନଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ କୁନମୁନଙ୍କ ମୃତଦେହ 7 ତାରିଖରେ ବ୍ୟବଚ୍ଛେଦ ହୋଇ ନିଜ ଗାଁକୁ ଆସିବା ପରେ ବାଲୁଗାଁ ପାଟଣା ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ କୁନମୁନଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ସେତେବେଳକୁ କୁନମୁନଙ୍କର ମା ଟୁନି ମହାପାତ୍ର ହୃଦରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ହେଲେ କେମିତି କେଜାଣି ସାନ ପୁଅର ମୃତ୍ୟୁ ଖବର ପହଞ୍ଚିଗଲା ତାଙ୍କ କାନରେ। ଏହାପରେ ମା ଟୁନି ମହାପାତ୍ର 8 ତାରିଖ ସକାଳେ ହିଁ ଆଖି ବୁଜିଦେଲେ। ପୁଅ କୁନମୁନଙ୍କର ଅନ୍ତିମ ସଂସ୍କାର ଗୋଟିଏ ଦିନ ପରେ ହିଁ ମାଙ୍କର ଜୁଇ ଜଳିଥିଲା। ଯେମିତି ଲାଗୁଥିଲା ସାନ ପୁଅ ଏତେ ମାକୁ ଭଲ ପାଉଥିଲା ଯେ ଗଲା ତ ଗଲା, ମାକୁ ସାଥିରେ ଡାକିନେଲା।
ତାଙ୍କର ବାପାଙ୍କ ନାଁ ଲଳିତ ମିଶ୍ର। ତାଙ୍କର ସିଏ 4 ବର୍ଷ ତଳେ ଚାଲି ଯାଇଥିଲେ। ତାଙ୍କର ପରିସ୍ଥିତି ବହୁତ ଭଲ ନୁହଁ, ଚଳିବା ଜଟିଳ। ମାଙ୍କର ଦେହ ଖରାପ ଥିଲା, ହାର୍ଟ ବାହାରିଥିଲା। ବଡ଼ ପୁଅ ତାଙ୍କୁ ନେଇଥିଲେ ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ। ସାନ ପୁଅକୁ ଡକେଇଥିଲେ ଯେ ଯାଉଥିଲେ, ବାଟରେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଚାଲିଗଲେ। ଆକ୍ସିଡେଣ୍ଟ ହେଇକି ଚାଲିଯିବା ପରେ ସେଇ ଚାଲିବାର 2 ଦିନ ହେଇଛି, ତା ସହିତ ତାଙ୍କ ମା ଏଇ କଥା ଶୁଣିବା ଦ୍ୱାରା ତାଙ୍କର ବି ଦେହାନ୍ତ ହେଇଥିଲା। ଏ 2 ଦିନ ଭିତରେ ଦି ଦିଟା ତାଙ୍କ ଘରୁ ଲାଶ ଦି ଦିଟା ଉଠିଛି। ଆଉ ତାଙ୍କର ଘର ବହୁତ ମାନେ ପରିସ୍ଥିତି ବି ବହୁତ ଜଟିଳ, ଚଳଣୀୟ ପକ୍ଷେ ବି ଭଲ ନୁହଁ। ଦୁଇ ହାତ ଘର, ଭଙ୍ଗା ଘର, ଚଳିବା ପାଇଁ ବହୁତ ଅସକ୍ଷମ। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ବହୁତ ଉପକୃତ ହୁଅନ୍ତେ।
ବାପା ମରିଯାଇଥିଲେ ଫାଷ୍ଟ, ଜ୍ୱାଇଁ ବି ତାଙ୍କର ମରିଯାଇଥିଲେ, ପୁଅ ମରିଗଲେ, ମା ଶୁଣିକିରି ମା ବି ମରିଗଲେ। ଆଉ ଗୋଟେ ଝିଅଟେ ବାଇଆଣୀ ଅଛନ୍ତି, ସିଏ କେମିତି ଚଳିବେ? ଆଉ ଗୋଟେ ଭାଇ ଅଛି ତାଙ୍କର, ସେ କେମିତି ଚଳିବେ? ତାଙ୍କର ଛୋଟ ଛୋଟ ସେ ଝିଅର ପୁଅ ଝିଅ, ତାଙ୍କ ସ୍ୱାମୀ ବି ଚାଲି ଯାଇଛନ୍ତି, ତାଙ୍କ ଶାଶୁଘର ଛାଡିଦେଲେ, କେମିତି ଚଳିବେ? ତାଙ୍କୁ ସାହାଯ୍ୟ ସରକାର କରିବେ। ଖାଇବା ପାଇଁ କିଛି ବି ନାହିଁ, ଘର ବି ଭଙ୍ଗା ଦଦରା ଅଛି, କେମିତି ଚଳିବେ ବୋଲି ସରକାର ଯାହା ସରକାର ସାହାଯ୍ୟ କରିବେ ଆଉ ତାଙ୍କେ ଚଳିବେ। ଆଉ
ପୁଅ ଚାଲିଗଲା। ପୁଅ ଚାଲିଲା ଭିତରେ ଶୁଣିକି ମା ଚାଲିଗଲା। ସେ ଏବେ ବର୍ତ୍ତମାନ ସେ ଜଣେ କେମିତି ଚଳିବ, କଣ କରିବ? ତାପରେ ଇଏ ଝିଅ ବାଇଆଣୀ ଯେ ସିଏ ବିଧବା ହେଇଯାଇଛି, ତା ସ୍ୱାମୀ ମରିଯାଇଛି। ତା ସ୍ୱାମୀ ଯେତେବେଳେ ମରିଯାଇଛି, ଇଏ କଣ କରିଛି, ପିଲା ଦିଟାକୁ ତା ଶାଶୁଘର ଛାଡିଦେଲେ। ଛାଡିଦେବା ଭିତରେ ୟାଙ୍କେ ରଖିଥିଲେ,
ଭାଇ
ଭାଇ ରଖିଥିଲେ। ଭାଇ ମା ମଲେ ତ ସେ କେମିତି ଚଳିବ? ବାଇଆଣୀ ଲୋକ, ସେ ଜାଣିନି। ଆଉ ଇଏ ତ କେମିତି ଚଳିବ, କେମିତି ଚଳିବା ପାଇଁ ସାହାଯ୍ୟ କର, କେମିତି ସେ କଣ ତା ସେ କହିଲା ପରେ ତାଙ୍କର ଘର ନାହିଁ କି ଦ୍ୱାର ନାହିଁ, ଯେମିତି ନାହିଁ ଭଙ୍ଗା ଘର, ସେ ଚଳିବା ପାଇଁ 5 ଟଙ୍କା ନାହିଁ ଖାଇବା ପାଇଁ।
ତେବେ ଏହି ଦୁଃଖଦ ଖବର ପ୍ରଚାର ହେବା ପରେ ସମଗ୍ର ବାଲୁଗାଁ ଅଞ୍ଚଳରେ ଦୁଃଖ ପ୍ରକାଶ ପାଇଛି। ବର୍ତ୍ତମାନ ଏହି 5 ଫୁଟର ଭଙ୍ଗା ଦଦରା ଘରେ ରହିଗଲେ ଏକମାତ୍ର ସ୍ୱଳ୍ପ ରୋଜଗାରିଆ ପୁଅ ମୁନା ମହାପାତ୍ର, ଆଉ ତାଙ୍କ ସହିତ ବିଧବା ଭଉଣୀ ଓ ଭଣଜା ଭାଣିଜୀ। ସେମାନଙ୍କ ପରିବାର କିଭଳି ଚଳିବ ସେଥିପ୍ରତି ପ୍ରଶାସନ ଓ ସରକାର ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ଗାଁ ଲୋକେ। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।